ନମସ୍କାର। ଆମେ ମୋବାଇଲ ଚଲାଇଲା ବେଳେ ଆମ ଆଗକୁ ଗୋଟେ ଏଡ଼୍ ଆସେ, ଯେତେ କାଟିବାକୁ ଚାହିଁଲେ ବି ସେ କଟେ ନାହିଁ, ଆମକୁ ବିରକ୍ତ ଲାଗେ। ଆସନ୍ତୁ ଦେଖିବା କେମିତି କାଟିପାରିବା। ଆମେ ଆଗେ ମୋବାଇଲକି ଯିବା, କ୍ରୋମ୍ ବ୍ରାଉଜରକୁ ଆମେ ଓପନ୍ କରିବା। ଆଉ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ତାପରେ ଏମିତି ଆଇବ। ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା। ଥ୍ରୀ ଡଟ୍ କ୍ଲିକ୍ କରିବା ପରେ ସେଟିଂ ଉପରେ ଆମେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଟିକେ ଟିକେ ତଳକୁ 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 ଗଲେ ଆମେ ଦେଖିବା ଯେ ସାଇଡ଼୍ ସେଟିଂ ବୋଲି ଗୋଟେ ଅପସନ୍ ଥିବ। ସାଇଡ଼୍ ସେଟିଂ ଉପରେ ଆମେ କ୍ଲିକ୍ କଲା ପରେ ତାପରେ ଏମିତି ଖୋଲିବ। ତାପରେ ଫେର ଆମେ ଟିକେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ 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 ଗଲେ ଆମେ ଏଇଠି ଦେଖିବା ଯେ ପପ୍ ଆଣ୍ଡ ରିଡାଇରେକ୍ସନ୍ ଲେଖା ହେଇଛି। ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଇଟା ଅନ୍ ଅଛି। ଏଇଟା ଅନ୍ ହେଲେ ଆପେ ଆପେ ସବୁ ଏଡ଼୍ ଆସିବ। ସେଥିପାଇଁ ଆମେ ତାକୁ ଥରେ କ୍ଲିକ୍ କରିକି ଅଫ୍ କରିଦେବା। ଅଫ୍ କଲେ ଆଉ ଏତେଟା ବି ଯାହା ବି ଦେଖିଲେ ଏଡ଼୍ ଭାଇଟାର ଆସିବନି। ତାପରେ ଆମେ ଯାହାର ବି ଅନ୍ ଥିବ, ସେମାନେ ଅଫ୍ କରିଦେବ। ଟିକେ ବ୍ୟାକ୍କୁ ପଳେଇ ଆଇବା। ସେଇ ସାଇଡ଼୍ ସେଟିଂରେ ଦେଖିବା ଯେ ଏଇଟା ଇଣ୍ଟ୍ରୁସିଭ୍ ଏଡ଼୍, ତା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ଯାହାର ବି ଅନ୍ ଥିବ, "Any site that you visit can show any ad", ତାହେଲେ ଯେ ସାଇଟ୍ର ବି ତୁମେ ଦେଖିବାକୁ ଗଲେ ସେଇଟା ଆପେ ଆପେ ଏଡ଼୍ ଆସିଯିବ। ସେଥିପାଇଁ ଫେର ଆମେ ଅଫ୍ କରିଦେବା ସେଇ ସେଟିଂର କ୍ଲିକ୍ କରିକି ଥରେ। ତାପରେ ଆମେ ବ୍ୟାକ୍ ପଳେଇ ଆଇବା। ଆଉ ଗୋଟେ ସେଟିଂ ରହିଲା। ବ୍ୟାକ୍ ପଳେଇ ଆଇକି ଆମ ମୋବାଇଲ ହୋମ୍ ସ୍କ୍ରିନ୍କୁ ପଳେଇ ଆଇବା। ପୁରା ସେଟିଂ ଉପରେ କ୍ଲିକ୍ କରିବା। ତାପରେ ଦେଖ, ଏଇ ସର୍ଚ୍ଚ ବଟନ୍ର ପୁରା ଉପରେ, ସେଠି ଥରେ କ୍ଲିକ୍ କରିକି ଆମେ ଲେଖିବା ଯେ DNS ଲେଖିକି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ପ୍ରାଇଭେଟ୍ DNS ବୋଲି ଗୋଟେ ଅପସନ୍ ଆଇବ, ତା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ ଯେ ଅଫ୍ ଯେମାନଙ୍କର ଥିବ ଆଉ ଅଟୋମେଟିକାଲ ଯେମାନଙ୍କର ବି ଥିବ, ତୁମେ ନେଇ ଆସିବ ପ୍ରାଇଭେଟ୍ DNSକୁ। ଲାଷ୍ଟର ଯେଉଁ ସବା ତଳେ ଯେଟା ଅଛି, ହଁ, ସେଇଠି ଲେଖା ହେଲେ ଏମିତି ଗୋଟେ କଷ୍ଟମର୍ ନେମ୍ ଲେଖିବ, ତୁମକୁ ଗୋଟେ ଖାଲି ଘର ଦେଖେଇବ। ତୁମେ ଏଇଠି ଲେଖିଦେବ dns.adguard.com। ମୁଁ ଯେମିତି ଲେଖିଛି ସେମିତି ଲେଖିକି ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବ। ଏଇଠି ଯେନକ ମୁଁ ଲେଖିଛି ଭିଡ଼ି ଭିଡ଼ି, ସେମିତି ଲେଖିଦେବ। ତାପରେ ପୁରା ବ୍ୟାକ୍କୁ ପଳେଇବ। ଆଉ ଯେତେ ବି ଦେଖିଲେ ଏଡ଼୍ ଆସିବ ନାହିଁ ମୋବାଇଲରେ।